ଟ୍ରମ୍ପଙ୍କ ଧମକ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। ଆମକୁ ଆକ୍ରମଣ କଲେ ଛାଡ଼ିବୁନି, ସମ୍ପୃକ୍ତ ଶକ୍ତି ସହ ଆଟାକ୍ କରିବେ ଆମେରିକାର ସଶସ୍ତ୍ର ବାହିନୀ। ପୂର୍ବରୁ ଇରାନ କେବେ ଦେଖିନଥିବ ଏଭଳି ଆକ୍ରମଣ। ଯାଜପୁରରେ କାୟା ମେଲାଉଛି ଡାଇରିଆ। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଲେ ସମୀକ୍ଷା, ରୋଗୀ ଓ ସମ୍ପର୍କୀୟଙ୍କ ସହ କଲେ ଆଲୋଚନା। ସେପଟେ ବାଙ୍କିରେ ବଢୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। କେଦାରନାଥ ନିକଟରେ ଖସି ପଡ଼ିଲା ହେଲିକପ୍ଟର। ପାଇଲଟଙ୍କ ସମେତ 7 ମୃତ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ। କେଦାରନାଥରୁ ଗୁପ୍ତ କାଶୀ ଯାଉଥିଲା ହେଲିକପ୍ଟର। 2 ମାସ ଭିତରେ ପଞ୍ଚମ ଘଟଣା। ଚାରିଧାମ ପାଇଁ ସମସ୍ତ ହେଲିକପ୍ଟର ସେବା ସ୍ଥଗିତ। ଦୁର୍ନୀତି ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ କାମ କରିବା ଆଭିମୁଖ୍ୟ ସ୍ପଷ୍ଟ ହେଲେ ବଦଳିବ କାମ କରିବାର ତରିକା। ନିର୍ଦ୍ଧାରିତ ସମୟରେ କାମ ନ କଲେ ରହିବେ ଉତ୍ତରଦାୟୀ। କଳିଙ୍ଗ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ବଢ଼ିବ ମୌସୁମୀ ବର୍ଷା। 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 20 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଏବଂ ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦଇତାପତି ସେବକଙ୍କ ଦ୍ୱାରା ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଚିକିତ୍ସା। ଲାଗି ହେଉଛି ଫଳମୂଳ ସହ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ପଣା ଓ ଚକଟା ଭୋଗ।